ବିଶ୍ୱସ୍ତରୀୟ ଟୁରିଷ୍ଟ ହବ୍ ହେଉଛି ଓଡ଼ିଶା। ଯାଜପୁରରେ ଆରମ୍ଭ ହେଲା ଦୁଇଦିନିଆ ଅନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବୌଦ୍ଧ ଧର୍ମର ଏକ ପ୍ରମୁଖ କ୍ଷେତ୍ର ବିରଜା ନଗରୀ। ସମ୍ମିଳନୀ ଜରିଆରେ ବିଶ୍ୱରେ ରାଜ୍ୟ ଗୌରବ। ଯୋଗ ଦେଇଛନ୍ତି 15 ଦେଶର କଳା ଓ ସଂସ୍କୃତି ପ୍ରତିନିଧି। ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ଜିଲ୍ଲାରେ ମନ୍ତ୍ରୀ କରିବେ ପତାକା ଉତ୍ତୋଳନ। ଘୋଷଣା ହେଲା ତାଲିକା। ବ୍ରହ୍ମପୁର ଓ ରାଉରକେଲାରେ ଆରଡିସି, 10 ଜିଲ୍ଲାରେ ଜିଲ୍ଲାପାଳ ଗ୍ରହଣ କରିବେ ଅଭିବାଦନ। କୁଖ୍ୟାତ ମାଓବାଦୀଙ୍କ ନାଁରେ ପୋଷ୍ଟର ଧରାଇଦେଲେ ମିଳିବ ପୁରସ୍କାର। କୋରାପୁଟ ସହରର ପୋଷ୍ଟର ମାରିଲା ଏନ୍ଆଇଏ। ମୋଷ୍ଟ ୱାଣ୍ଟେଡଙ୍କ ଚିଠା ପ୍ରସ୍ତୁତ। ଲାଲ ବାହିନୀର ଗତିବିଧି ଉପରେ ନଜର ରଖିଛି ଦୁଇଟି ଟିମ୍। 4 ଜଣ ମାଓବାଦୀଙ୍କ ଉପରେ 10 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି। ବାହାରି ପାରୁନି ସମାଧାନର ପନ୍ଥା। ରେସଲରଙ୍କ ସହ ପୁଣି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ଆଲୋଚନା। ଅପରାହ୍ନ 5ଟାରେ ଉତ୍ତରପ୍ରଦେଶ ଗୋଣ୍ଡାରେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଫେଡେରେସନ ସଭାପତି ବ୍ରିଜଭୂଷଣ। ଆଜି ଆନ୍ଦୋଳନକାରୀ ଦେଇପାରନ୍ତି ଏଫଆଇଆର୍। ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ସରକାରୀ ଅଧିକାରୀଙ୍କୁ ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ଦୁର୍ବ୍ୟବହାର ଅଭିଯୋଗ। ଦିଶା ବୈଠକରେ ଶାଳୀନତା ରକ୍ଷା କଲେନି ନେତ୍ରୀ। ଜିଲ୍ଲାର ବିକାଶମୂଳକ କାମ ଆଲୋଚନା ବଦଳରେ ବ୍ୟକ୍ତିଗତ କାରଣରୁ ଗାଳି ଗୁଲଜ କରିଥିବା ଅଭିଯୋଗ। ବିରୋଧ କରି ବୈଠକ ଅଧାରୁ ଉଠି ଆସିଲେ 5 ଜଣ ବ୍ଲକ ଅଧ୍ୟକ୍ଷ। ବିମାନରେ ଯାତ୍ରୀ ପରିସ୍ରା କରିବା ଘଟଣା। ଏୟାର ଇଣ୍ଡିଆରୁ 30 ଲକ୍ଷ ଫାଇନ୍ ନିର୍ଦ୍ଦେଶ ଦେଲେ ଡିଜିସିଏ। ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍। ପାଇଲଟ ଇନ୍ କମାଣ୍ଡ 3 ମାସ ଯାଏଁ ନିଲମ୍ବିତ। ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନରେ ବୃଦ୍ଧାଙ୍କ ଉପରେ ପରିସ୍ରା କରିଥିଲେ ଯୁବକ। 41 ଦିନ ପରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ।